ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ଆମର ଚିତ୍ରକଳା ଏବଂ ଏ ବର୍ଷ ଆମର ଚିତ୍ରକଳା ଇନଷ୍ଟଲେସନ ଆର୍ଟ ଫର୍ମରେ ରଥଯାତ୍ରାକୁ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 250ଟି ନଡ଼ିଆକୁ ଆମେ ଇନଷ୍ଟଲେସନ କରିଛୁ ଏବଂ ଭକ୍ତ ଦାସିଆ ବାଉରୀଙ୍କର ଥିମ୍ରେ ଆମେ ସ୍କଲ୍ପଚର କରିଛୁ। ପ୍ରଥମ ଥର ପାଇଁ ଆମେ ଇନଷ୍ଟଲେସନ ସ୍କଲ୍ପଚର କରିଛୁ। ମହାପ୍ରଭୁଙ୍କ ରଥଯାତ୍ରାରେ ଦେଶ ବିଦେଶରୁ ବହୁ ଭକ୍ତ ଆସିକି ପୁରୀରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କ ଯାତ୍ରାକୁ ଦେଖିବା ପାଇଁ। ମୋର କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଗରମ ବର୍ତ୍ତମାନ ବଢ଼ି ଚାଲିଛି, ଆମେ ସମସ୍ତେ ନିଜ ଶରୀର ପ୍ରତି ଧ୍ୟାନ ଦେବା, ନିଜ ବୋଟଲରେ ନିଜେ ପାଣି ନେଇକି ଆସିବା ଏବଂ ଆମେ ରିଫିଲ୍ କରିବା ପାଣି। ଆମେ ଚେଷ୍ଟା କରିବା ଯେ ଯେତେ ମିନିମାଇଜ ହେଇପାରିବ ଆମେ ପ୍ଲାଷ୍ଟିକ ବୋତଲ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ଆଭଏଡ କରିବା। ଆମ ନିଜ ବୋଟଲରେ ଆମେ ପାଣି ଭରିବା ଏବଂ ତା ସହିତ ଯେଉଁ ଭକ୍ତମାନେ ଦେଶ ବିଦେଶରୁ ଆସୁଛନ୍ତି ଏବଂ ସମସ୍ତେ ଆମ ନିଜ ଧ୍ୟାନ ଦେବା ଏବଂ ଅନ୍ୟମାନଙ୍କ ମଧ୍ୟ ଧ୍ୟାନ ଦେବା। ସମସ୍ତଙ୍କୁ ଶୁଭେଚ୍ଛା।